ଆଜି ସମସ୍ତଙ୍କ ପାଇଁ ଗୋଟେ ବିଶେଷ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ, ଉତ୍ସବ ଭଳି ମନେ ହେଉଛି, ସେଲିବ୍ରେସନ ଭଳି ଲାଗୁଛି, କାହିଁକିନା ରାଜଧାନୀ ଆଲୋକ ମାଳାରେ ଆତସବାଜିରେ ବେଶ ସୁନ୍ଦର ଦେଖାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ବାହାରୁଛନ୍ତି, ସାଥିରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଛନ୍ତି, ସେ ମଧ୍ୟ ସାଧାରଣ ଲୋକଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବେଶ ବିମୋହିତ କରୁଛି। ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକଟି ଛକରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ କେବଳ ଭୁବନେଶ୍ୱର ଲୋକ ନୁହନ୍ତି। ପ୍ରିୟପ୍ରୀତମ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ପ୍ରିୟପ୍ରୀତମ, ଆଉ କିଛି ସୂଚନା ରହୁଛି? ତେବେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ପ୍ରଥମ ରୋଡ୍ ଶୋ ମୁଖ୍ୟମନ୍ତ୍ରୀଙ୍କର। ନିର୍ବାଚନରେ ଆପଣ ସମ୍ବୋଧନ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ବିଭିନ୍ନ ନିର୍ବାଚନୀ ସଭାରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, କିନ୍ତୁ ଆଜି ବା ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଇଏ ନବୀନଙ୍କ ପ୍ରଥମ ରୋଡ୍ ଶୋ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି, ହାତ ହଲାଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି, ଅପିଲ କରୁଛନ୍ତି। କେବଳ ଯେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ସେ କଥା କହୁଛନ୍ତି ତା ନୁହେଁ, ଯେଉଁ ଲୋକଙ୍କ ପାଇଁ ଘୋଷଣାପତ୍ର ଆସିଛି ସେ ଘୋଷଣାପତ୍ରରେ କ'ଣ ରହିଛି ବିଶେଷ ସୁବିଧା ରାଜ୍ୟବାସୀଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ, ତା ମଧ୍ୟ ସେ ଚୁମ୍ବକରେ କହୁଛନ୍ତି। ଯେମିତିକି ପ୍ରଥମେ ସେ କହୁଛନ୍ତି ଯେ ଜୁଲାଇ ମାସରୁ ଆଉ ରାଜ୍ୟବାସୀଙ୍କୁ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ, ଶୁଳ୍କ ରହିବ ନାହିଁ, ନିଃଶୁଳ୍କ ସେବା ରହିବ ଏବଂ ଏଇ ଯେଉଁ ସେବା ତାହା ପାଖାପାଖି ରାଜ୍ୟର 90% ଲୋକ ଉପକୃତ ହୋଇପାରିବେ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY card ଯେହେତୁ ଏକ ଯୁଗାନ୍ତକାରୀ ଅଧ୍ୟାୟ ରାଜ୍ୟରେ ସୃଷ୍ଟି କରିଛି ଏବଂ ଗରିବ ଗୁରୁବା ଲୋକମାନେ ଏହାଦ୍ୱାରା ଲାଭ ପାଇପାରିଛନ୍ତି ଏବଂ ବଡ଼ ବଡ଼ ମେଡ଼ିକାଲରେ ସେମାନଙ୍କର ଚିକିତ୍ସା ହୋଇପାରୁଛି, ସେମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ତେଣୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାର ଗଠନ କରିବେ ଏହି ସେବାକୁ ଜାରି ରଖାଯିବ ଏବଂ ଯେଉଁମାନେ ଏହି କାର୍ଡ଼ରେ ପାଇନାହାନ୍ତି ବା ଏହି କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ସେମାନଙ୍କୁ ଏହି ସେବା ମିଳିବ। ଏ ଦୁଇଟି ମୁଖ୍ୟ ପ୍ରତିଶ୍ରୁତି ରହିଛି ଏବଂ ପ୍ରତିଶ୍ରୁତି ଯଦି ଆମେ କହୁଛେ, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କରିକି ଦେଖାନ୍ତି, ଏକଥା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ଏଥିପାଇଁ ସେମାନେ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ତାର ସିଧା ଚିତ୍ର ଦେଖିପାରୁଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ବସ୍
ଶୋରେ ଆସୁଛନ୍ତି, ଆମମାନେ ବହୁତ ଖୁସି। ଯାହା ମୁଁ ଦେଖୁଛି ଜନତା ମାନେ ବହୁତ ଖୁସି, ଅଧିକ ସଂଖ୍ୟାରେ ରୁଣ୍ଡ ହେଇଛନ୍ତି। ମୁଁ ତାଙ୍କର କାର୍ଯ୍ୟକଳାପକୁ ବହୁତ ପସନ୍ଦ କରେ, ଯେହେତୁ କି ସେ ଆମର ଓଡ଼ିଶା ପାଇଁକି ସବୁବେଳେ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ତା ମଧ୍ୟରେ ବଡ଼ କାର୍ଯ୍ୟ ହେଉଛି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗରିବ କଲ୍ୟାଣ ସଂସ୍ଥା। ଯେ ଏବେ ମୁଁ ଗୋଟେ ଦେଖେଇଥିଲି ସମ୍ ହସ୍ପିଟାଲ ଆମ ଗାଁର ଲୋକକୁ ମୁଁ ପଚାରିଲେ, ମାଉସୀ କୁଆଡ଼େ ଆସିଛ? ନା ଅପରେସନ କରିବା ପାଇଁ, ଯେଉଁ ମୁଁ କାର୍ଡ଼ ଖଣ୍ଡେ ପାଇ ତା ଯୋଗୁଁ ମୋର ସ୍ୱାମୀର ଅପରେସନ କରିପାରୁଛି। ଏହି ପ୍ରକାର ସବୁ ଲୋକମାନେ ବହୁତ ଉପକାର ପାଇପାରନ୍ତି। ତେଣୁକରି ନବୀନ ପଟ୍ଟନାୟକ ମହାଶୟକୁ ଆଜି ଆମେ ସ୍ୱାଗତ କରୁଛୁ ଏବଂ ମଧ୍ୟ ଆମେ ତାଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ମଧ୍ୟ ଆମର ଏଠି ମୁସଲିମ ଭାଇମାନେ ଯିଏକି 8 ନମ୍ବର ଆସିଛନ୍ତି, ସେମାନେ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛନ୍ତି।
ଭାଇ, କଣ କହିବେ, ଯୁବ ବଜେଟ୍ ମଧ୍ୟ ଇସ୍ତାହାର ରଖିଛନ୍ତି।
ମୁଁ ଏବେ +3 ପଢୁଛି। ମୁଁ ଏବେ +3 ପଢୁଥିଲି। ମୋତେ ଛାତ୍ରବୃତ୍ତି ମିଳିଛି, 9,000 ଟଙ୍କା ପାଇଛୁ, ନବୀନ ସରକାର ଦେଇଛନ୍ତି। ଆମେ ବହୁତ ଖୁସି। 5T ଦ୍ୱାରା କଲେଜର ବହୁତ ରୂପାନ୍ତରଣୀୟ ହୋଇଛି।
ନବୀନ ପଟ୍ଟନାୟକ ଟିକେ ପାଖରୁ ଦେଖିବା ପାଇଁ ଉତ୍ସାହରେ ଆସୁଛନ୍ତି କି?
ହଁ।
ହାତରେ ଶଙ୍ଖ ଧରୁଛନ୍ତି।
ଆମେ ବହୁତ, ମୁଁ ନବୀନ ପଟ୍ଟନାୟକକୁ ଦେଖିବାକୁ ଇଚ୍ଛୁକରେ ଆସିଛି। ଆମ ଘର ପାଖରେ ହସ୍ପିଟାଲ ନଥିଲା, ଏବେ ହସ୍ପିଟାଲ ଚାଲିଛି ଗାଁ ଗଣ୍ଡାରେ। ବହୁତ ଖୁସି ଅଛୁ ଆମେ ଆସିକି।
ପାଖରୁ ଦେଖିବେ ନବୀନ ପଟ୍ଟନାୟକ, ଗୋଟେ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲେଇଗଲା ପରେ ଗୋଟେ ମାହୋଲ ଅଲଗା ଥାଏ ନା ନାଇଁ?
ଏଠି କିଛି ପଦ୍ମ ନାହିଁ, ଏଠି ଯୋଡ଼ି ଶଙ୍ଖ ଏଥର।
ଏଇଠି 30 ଇୟର୍ସ ହେଇଗଲାଣି, ଟ୍ରାନ୍ସଫର୍ମିଂ ଭଲ ହେଇଛି। ଏଜୁକେସନ୍ ଆଉ ଦେଖିବେ, ଆଉ ଆମର ହସ୍ପିଟାଲରେ ଦେଖିବେ, ଆଉ ଆମର ଯେଉଁ ଏମ୍ପ୍ଲୟମେଣ୍ଟରେ ଦେଖିବେ, ସବୁ ଏଥିରେ ବହୁତ ଫ୍ୟାସିଲିଟି ମିଳିଛି। ଆଉ ନବୀନ ପଟ୍ଟନାୟକ is best CM, ଆଉ ତାଙ୍କର ସେ ଏଜୁକେଟେଡ୍ CM। ଆଉ ଏଇଠି ସବୁ ଫ୍ୟାସିଲିଟି ପିଲାମାନଙ୍କୁ ବହୁତ ମିଳିଛି। ତା ସାଙ୍ଗରେ ଏଜୁକେସନ୍ ଆଉ ସ୍କୁଲ ମଡର୍ନ 5T ଆଉ କାଳିଆ ଯୋଜନା, ତା ସାଙ୍ଗେ ସାଙ୍ଗେ ଆଉ ଆମ ଦେଖିବେ ଯେଉଁ ହେଲ୍ଥ ସ୍କିମ୍ ହେଇଛି, ତ ସେଥିରେ ବହୁତ ବେନିଫିଟ୍ ମିଳୁଛି। ଆଉ ସେଥିପାଇଁ I excited ଆମେ ଅଛୁ ନବୀନ ପଟ୍ଟନାୟକ ଦେଖିବା ପାଇଁ, ସେଥିପାଇଁ।
କଣ କହିବେ, ଯୋଉ ମାଇନରିଟି ପାଇଁ ମଧ୍ୟ କିଛି
ନା, ମାଇନରିଟି ପାଇଁ ନବୀନ ସାର୍ ବହୁତ ଭଲ କରିଛନ୍ତି।
ସବୁ ମସଜିଦକୁ ବି ଦିଆଯାଉଛି, ଇନ୍ସୁରାନ୍ସ ଆମାଉଣ୍ଟ ସବୁ ଦିଆଯାଉଛି। ଆଉ ଟ୍ରାନ୍ସଫର୍ମିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଡେଭଲପମେଣ୍ଟ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ମେନ୍ ଡେଭଲପମେଣ୍ଟ ହେଇଛି ଆଉ 5Tର ଏଜୁକେସନ୍। ଆଉ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତୁ।
ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତୁ।
ଆଉ ଏଇ ଯେଉଁ 30 ଇୟର୍ସରେ ବହୁତ ଡେଭଲପମେଣ୍ଟ ହେଇଛି ଆମ ଓଡ଼ିଶା।
ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବେ?
ଇନଶାଲ୍ଲାହ, ଷଷ୍ଠ ଥର ପାଇଁ ଇନଶାଲ୍ଲାହ ସେ ମୁଖ୍ୟମନ୍ତ୍ରୀ ହେବେ, I Hope.
Madam, କ'ଣ କହିବେ? ନବୀନ ପଟ୍ଟନାୟକ ରୋଡ ଶୋରେ ଅଛନ୍ତି, ଦେଖିବା ପାଖରୁ ଦେଖିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କ'ଣ ତାଙ୍କର କେତେ 5 ଟର୍ମରେ ଯୋଉ କାର୍ଯ୍ୟକ୍ରମ ମହିଳାଙ୍କ ଠାରୁ?
ତାଙ୍କର ମହିଳାଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି, ଗରିବ ଲୋକଙ୍କ ପାଇଁ ଖାଦ୍ୟ ଦାନା ଯୋଗାଇଛନ୍ତି, ଆଉ ପାଣି, ଘର, ଲାଇଟ୍, ପୁଣି ପରେ ମୁହୂର୍ତ୍ତରେ ଦେବେ, ଇଲେକ୍ଟ୍ରିକ୍ ସୁବିଧା ସବୁ ଦେବେ, ସବୁ ପ୍ରକାର ସୁବିଧା ଦେଇଛନ୍ତି। ଆମେ ଭାବୁଛୁ ତାଙ୍କ ସେ ବହୁତ ଆଗରୁ ଉଡ଼ି ଉଡ଼ିକି ଆସିବେ।
ପାଖରୁ ଦେଖିବେ ନବୀନ ପଟ୍ଟନାୟକ?
ହଁ, ପାଖରୁ ଦେଖିବୁ, ପାଖରୁ ଦେଖିବାକୁ ଚାହୁଁଛୁ ଆମେ।
ମ୍ୟାଡ଼ାମ, କ'ଣ କହିବେ? ନବୀନ ପଟ୍ଟନାୟକ ରୋଡ ଶୋରେ ଆସିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଦେଖିବାକୁ, କେତେ ଉତ୍ସାହ?
ବହୁତ ଉତ୍ସାହିତ ଅଛୁ, କାହିଁକିନା ଏତେ ବର୍ଷ ହେଲାଣି ନବୀନ ପଟ୍ଟନାୟକ ଯାହା ସବୁ କରୁଛନ୍ତି, ତାଙ୍କୁ ଦେଖିବା ପାଇଁକି ଆମେ ବହୁତ ଦୂରରୁ ବି ଆସିଛୁ ଏଠିକି ଦେଖିବା ପାଇଁ।
ଆଉ କ'ଣ କହିବେ ମହିଳାମାନଙ୍କ ପାଇଁ ତାଙ୍କର ଯୋଉ ଯୋଜନା?
ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଯୋଜନା କରୁଛନ୍ତି। ମହିଳା କିଛି ନାହିଁ, ମହିଳା ଏବେ ସଶକ୍ତିକରଣ ଯୋଉଗୁଡ଼ାକ ଆମେ ସବୁ ଦେଖୁଛୁ, କାହିଁକିନା ମୁଁ ବହୁତ ଜାଗା ବୁଲି ବୁଲିକି ଦେଖିଲିଣି, ଏବେ ସଶକ୍ତିକରଣ ଚାରିଆଡ଼େ ସେ କରିସାରିଲେଣି ଆଉ ବହୁତ ଭଲ ବ୍ୟବସ୍ଥା ବି କରୁଛନ୍ତି, ବହୁତ ସୁବିଧା ବି କରୁଛନ୍ତି।
ଷଷ୍ଠ ଥର ପାଇଁ ମୁଖ୍ୟ ଆସନ୍ତୁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଶା ରଖୁଛନ୍ତି?
ନିଶ୍ଚୟ।
ଏଥର ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ।
କେତେ ଉତ୍ସାହିତ ଅଛନ୍ତି ନବୀନ ପଟ୍ଟନାୟକ?
ହଁ, ବହୁତ ଉତ୍ସାହିତ ଅଛି। ଆଉ ଆମ ନବୀନ ବାବୁଙ୍କ ରୋଡ୍ ଶୋ ହେବ, ଆମେ ଦେଖିବା ପାଇଁ ବହୁତ ଆଗ୍ରହୀ ଅଛୁ। ଏବଂ ନବୀନ ବାବୁ ଆମ ଓଡ଼ିଶା ପାଇଁ ଯାହା ବି କରୁଛନ୍ତି, ବହୁତ କିଛି କରୁଛନ୍ତି। ସେ ଅମର ହେଇକି ରହିବେ, ତ ସେ ଅମର ହେଇକି ବି ରୁହନ୍ତୁ। ଷଷ୍ଠ ଥର ବି ସେ ଆସିବେ। ଆଉ ସେ ବହୁତ ସାରା ଡେଭଲପମେଣ୍ଟ କରୁଛନ୍ତି ଓଡ଼ିଶା ପାଇଁ, ଆଉ ବହୁତ ସାରା ସଫ୍ଟୱେୟାର କମ୍ପାନୀ ଆଣିଛନ୍ତି, ଆଉ ଗାଁ ମାନଙ୍କରେ ବି ବହୁତ ମେଡ଼ିକାଲ ସୁବିଧା, ଗମନାଗମନ ସୁବିଧା ଯାହା ବି କରୁଛନ୍ତି, ବହୁତ କିଛି କରୁଛନ୍ତି। ତ ନବୀନ ବାବୁ ହିଁ ଆସିବେ ଏଇ ବର୍ଷ, ଡେଫିନେଟଲି ଆସିବେ।
ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ କଥା କହିପାରିବିନି, ବଟ୍ ଆମ ଓଡ଼ିଶା ପାଇଁ କହିବି।
ଆମେ ବହୁତ ବହୁତ ଉତ୍ସାହିତ ଅଛୁ। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ କେତେ ପାଖରୁ ଦେଖିବେ, କେତେ ଖୁସି?
ବହୁତ ଖୁସି। ଆମେ ଭାବିନଥିଲୁ କି ଆମେ ଏତେ ପାଖରୁ କେବେ ଦେଖିବୁ। ଆଜି ଫାର୍ଷ୍ଟ ଟାଇମ୍ ଯେ କି ଆମେ ଫାର୍ଷ୍ଟ ଟାଇମ୍ ଦେଖିବୁ ସିଏମ୍କୁ ଆମ ପାଖରୁ। ବହୁତ ଉତ୍ସାହିତ ଅଛୁ। I am grateful to you.
ଏଥର ମନ୍ମଥ ଏବଂ ଯୋଉ ଯୋଡ଼ି ଶଙ୍ଖ।
ଆଜ୍ଞା।
MP, MLA.
ଆଜ୍ଞା, ଆମେ ଚାହୁଁଛୁ।
Celebration, celebration.
Check, check.
ଆପଣ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ପ୍ରାପ୍ତବୟସ୍କ ଲୋକଙ୍କର ଶୁଣୁଥିଲେ ପ୍ରତିକ୍ରିୟା।
ଜଲ୍ଦି ଚାଲ, କ୍ୟାଣ୍ଡିଡେଟ୍ ଭେହିକିଲ୍ ଟିକେ ଜଲ୍ଦି ମୁଭ୍ କର।
ଏହା ସହିତ ଆପଣ ଯୁବପିଢ଼ିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏହା ସହିତ ମା ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅନେକ ସମୟରୁ ଅପେକ୍ଷା କରିଛନ୍ତି ଏବଂ କେବଳ ରାଜଧାନୀବାସୀ ନୁହେଁ, ଆଖପାଖରୁ ବହୁତ ସ୍ଥାନରୁ ଲୋକ ଆସିଛନ୍ତି। ଯୋଡ଼ି ଶଙ୍ଖରେ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ପାରମ୍ପରିକ ବେଶ ପୋଷାକ ସହିତ ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି, ବାଜା ବଜାଉଛନ୍ତି ଏବଂ ସୁନ୍ଦର କଷ୍ଟ୍ୟୁମ୍ ସେମାନେ ପିନ୍ଧିଛନ୍ତି, ହାତରେ ସେମାନେ ଯୋଡ଼ି ଶଙ୍ଖ ଧରିଛନ୍ତି। ଓଡ଼ିଶାର ପ୍ରାଚୀନ ପରମ୍ପରା ସଂସ୍କୃତିକୁ ବହନ କରେ ଏବଂ ସେମାନେ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି ଗୋଟେ ସୁନ୍ଦର ମାହୋଲ, ଗୋଟେ ସୁନ୍ଦର ଚିତ୍ର ଏବଂ ଗୋଟେ ପର୍ବପର୍ବାଣୀ ଯେମିତି ପାଳନ ହୋଇଥାଏ ଘରେ ଘରେ, ଏବଂ ସେଇ ପର୍ବପର୍ବାଣୀ ପୁରା ଦିନଯାକ ଉତ୍ସାହ ଭର୍ତ୍ତି କରେ, ପୁରା ସହରରେ ଉତ୍ସାହ ଭରିଦିଏ, ସେଭଳି ଆଜି ପ୍ରତୀୟମାନ ହେଉଛି। ଗୋଟେ ଉତ୍ସବ ଠାରୁ କମ୍ ମନେ ହେଉନାହିଁ ଆଜିର ଦିନ।